ଶେଷ ହେବ କଳିଯୁଗ, ପଡ଼ିଲା ବିପଦ, ମିଳିଲା କଳିଯୁଗ ଶେଷର ସଂକେତ। ଘରେ ପଶି ଶୃଗାଳ କରୁଛି ମଣିଷଙ୍କୁ ଆକ୍ରମଣ। ସାବଧାନ, କଳିଯୁଗର ଶେଷ ସମୟ ନିକଟ ହୋଇ ଆସିଲା। ସତ ହେଲା ମହାପୁରୁଷଙ୍କର ମାଳିକା ବଚନ। ଘରେ ପଶି ମହିଳାଙ୍କୁ ଝୁଣି ପୁଲା ପୁଲା ମାଂସ ନେଇଯାଉଛନ୍ତି ବିଲୁଆ। ତେବେ ମାଳିକାରେ ଲେଖାଥିଲା, ଶୃଗାଳ କୁକୁର ଘରେ ପଶିବେ, ମଣିଷ ମାଂସ ଖାଇବେ, ଆଉ ସେତେବେଳେ କଳିଯୁଗର ଶେଷ ସମୟ ନିକଟ ହୋଇଯିବ। ତେଣୁ ବର୍ତ୍ତମାନ ସେହି ସମୟ ନିକଟ ହୋଇ ଆସିଛି। ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ବିଲୁଆ। ଖାଦ୍ୟଭାବ ଓ କିଆ ଜଙ୍ଗଲର ଅଭାବ ପାଇଁ ଏବେ ବିଲୁଆ ବା ଫେରଣ୍ଡା ସଞ୍ଜ ନଇଲେ ଗାଁ ଗଣ୍ଡାକୁ ଧାଇଁ ଆସୁଛନ୍ତି। ବାସି ବା ବଳକା ଖାଦ୍ୟ ଅନ୍ୱେଷଣରେ ବୁଲୁଛନ୍ତି। ଖାଦ୍ୟ ପାଇଁ ରକ୍ତମୁଖା ବିଲୁଆ। ବିଲୁଆ କାମୁଡ଼ିବା ଦ୍ୱାରା ଦୁଇ ମହିଳା ଗୁରୁତର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଦୋଳିଗାଁ ଗ୍ରାମରେ। ଗ୍ରାମର ଅନୁପମା ତରାଇ ଓ କମଳା ବେହେରା ନାମକ ଦୁଇ ଜଣ ମହିଳା ଗୁରୁତର। ଅନୁପମା ବାଡ଼ିରେ ଫୁଲ ତୋଳୁଥିବା ବେଳେ ବିଲୁଆ ଆକ୍ରମଣରେ ଗୁରୁତର ହୋଇଛନ୍ତି। ମନ୍ଦାର ଫୁଲ ଗଛ ମୂଳରେ ରାତ୍ରିରେ ଛକି ବସିଥିବା ବିଲୁଆ ଅନୁପମା ଫୁଲଗଛ ମୂଳେ ପହଞ୍ଚି ଫୁଲ ତୋଳିବାକୁ ଆରମ୍ଭ କରିବା ମାତ୍ରେ ବିଲୁଆ ଲମ୍ଫ ମାରି ଓଠକୁ କାମୁଡ଼ି ଛିଡ଼ାଇ ଦେଇଛି। ଅନୁପମାଙ୍କର ଚିତ୍କାର ଶୁଣି ପରିବାର ଲୋକେ ତାଙ୍କୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏହା ଦେଖି ଲୋକେ କହୁଛନ୍ତି, ନିକଟ ହୋଇ ଆସିଲାଣି କଳିଯୁଗର ଶେଷ ସମୟ, ସାବଧାନ ରୁହନ୍ତୁ ପାପୀ ମଣିଷ।